ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସେପ୍ଟେମ୍ବର 21 ତାରିଖ, ସୋମବାର। ଆସନ୍ତୁ ଆମେ ଜାଣିବା ଆଜି ଆମ କେନ୍ଦୁଝର ଜିଲ୍ଲାର କରୋନା ସ୍ଥିତି। ଆଜି ସମୁଦାୟ ନୂତନ ଭାବରେ 62 ଜଣ କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ଦୁର୍ଭାଗ୍ୟଜନକ ଭାବରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଏଇ ଯେଉଁ 62 ଜଣ, ଏମାନେ ସବୁ ହେଉଛନ୍ତି ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂସ୍ପର୍ଶ। ଆଜି ସୁଦ୍ଧା କେନ୍ଦୁଝର ଜିଲ୍ଲାରେ 3473 ଜଣ କରୋନା ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆରୋଗ୍ୟ ଲାଭ କରିଛନ୍ତି 2852, ସକ୍ରିୟ ଅଛନ୍ତି 610 ଏବଂ କୋଭିଡ଼ ଜନିତ ମୃତ୍ୟୁ ସଂଖ୍ୟା 10। ବିଗତ 24 ଘଣ୍ଟା ଭିତରେ 3200 କରୋନା ପରୀକ୍ଷା ହୋଇସାରିଛି। ଆଜିକାର ଆରୋଗ୍ୟ ହାର 83%। ବିଗତ 6 ଦିନ ଧରି ଆରୋଗ୍ୟ ହାର ଥିଲା 82%, ଆଜି 1% ବୃଦ୍ଧି ପାଇଛି। ଆଜି ଯେଉଁ 62 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ଚମ୍ପୁଆ ବ୍ଲକରୁ 14 ଜଣ, କେଉଁଝର ସଦର ବ୍ଲକରୁ 11 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 7 ଜଣ, ଘଟଗାଁ ବ୍ଲକରୁ 7 ଜଣ, ପାଟନା ବ୍ଲକରୁ 6 ଜଣ, ଝୁମ୍ପୁରା ବ୍ଲକରୁ 4 ଜଣ, ବାଁସପାଳ ବ୍ଲକରୁ 3 ଜଣ, ଯୋଡ଼ା ବ୍ଲକରୁ 3 ଜଣ, ହରିଚନ୍ଦନପୁର ବ୍ଲକରୁ 2 ଜଣ, ଘସିପୁରା ବ୍ଲକରୁ ଜଣେ, ତେଲକୋଇ ବ୍ଲକରୁ ଜଣେ, ସାହାରାପଡ଼ା ବ୍ଲକରୁ ଜଣେ, ହାଟଡ଼ି ବ୍ଲକରୁ ଜଣେ ଏବଂ ଆନନ୍ଦପୁର ମ୍ୟୁନିସିପାଲିଟିରୁ ଜଣେ। ଆମେ ଯଦି ଡିଟେଲ୍ ରିପୋର୍ଟକୁ ଯିବା, ତେବେ ଆନନ୍ଦପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 12ରୁ ଜଣେ, ବାଁସପାଳ ବ୍ଲକ ଶୁଆକାଡ଼ି ପଞ୍ଚାୟତରୁ 3 ଜଣ, ଚମ୍ପୁଆ ବ୍ଲକ ଭୂଇଁପୁର ପଞ୍ଚାୟତରୁ 10 ଜଣ, ଜାର୍ଲି ପଞ୍ଚାୟତରୁ 2 ଜଣ, କାଳିକା ପ୍ରସାଦ ପଞ୍ଚାୟତରୁ ଜଣେ, ସୁନାପରିସି ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତରୁ 4 ଜଣ, ପଇଦାପାଟଣା ପଞ୍ଚାୟତରୁ ଜଣେ, ବଡ଼ ମସଣାବିଲାରୁ ଜଣେ, ବସନ୍ତପୁର ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରୁ 2 ଜଣ, ହାଟଡ଼ି ବ୍ଲକ ଷଡ଼ଙ୍ଗ ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ନହାବେଡ଼ା ପଞ୍ଚାୟତରୁ ଜଣେ, ନୟାଗଡ଼ ପଞ୍ଚାୟତରୁ ଜଣେ, ନୟା ଧନୁର୍ଜପୁର ପଞ୍ଚାୟତରୁ ଜଣେ, ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରୁ 2 ଜଣ, ଜୁରୁଡ଼ି ପଞ୍ଚାୟତରୁ ଜଣେ, କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ ଜଣେ, 9 ନମ୍ବର ୱାର୍ଡ଼ରୁ ଜଣେ, 11 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ ଜଣେ, 14 ନମ୍ବର ୱାର୍ଡ଼ରୁ ଜଣେ, 16 ନମ୍ବର ୱାର୍ଡ଼ରୁ ଜଣେ, 20 ନମ୍ବର ୱାର୍ଡ଼ରୁ ଜଣେ। ପାଟନା ବ୍ଲକ କ୍ଷୀରଟାଙ୍ଗରି ପଞ୍ଚାୟତରୁ 5 ଜଣ, ଯମୁନାପଶି ପଞ୍ଚାୟତରୁ ଜଣେ, ବଡ଼ ବୋଦାପଳସା ପଞ୍ଚାୟତରୁ ଜଣେ। ଏଟା ହେଉଛି କେଉଁଝର ସଦର ବ୍ଲକ। କେଉଁଝର ସଦର ବ୍ଲକ ଡିମ୍ବ ପଞ୍ଚାୟତରୁ 3 ଜଣ, ମଣ୍ଡୁଆ ପଞ୍ଚାୟତରୁ ଜଣେ, ପଦ୍ମପୁର ପଞ୍ଚାୟତରୁ ଜଣେ, ଶିରିଷପାଳ ପଞ୍ଚାୟତରୁ ଜଣେ, ସାହାରାପଡ଼ା ବ୍ଲକ ଉଦୟପୁର ପଞ୍ଚାୟତରୁ ଜଣେ, ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତରୁ ଜଣେ। ଆଜି ଯେଉଁ 2 ଜଣଙ୍କର ମୃତ୍ୟୁ ହେଇଛି, ଜଣେ ହେଉଛନ୍ତି ଘସିପୁରା ବ୍ଲକ କେଶଧରପାଳ ପଞ୍ଚାୟତରୁ, ତାଙ୍କର ବୟସ 38, ଆଉ କେଉଁଝରଗଡ଼ ମ୍ୟୁନିସିପାଲିଟି, ତାଙ୍କର ବୟସ ହେଉଛି 59। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବିପଦମୁକ୍ତ ରଖନ୍ତୁ। ନମସ୍କାର।